ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଜି ସେସନକୁ ସ୍ୱାଗତ। ଯେ ଆକ୍ଚୁଆଲ ଜା ଲାଇଫ ଷ୍ଟାଇଲର ଯେଉଁ ଥିଲା ଆମର ନ୍ୟୁଜ୍ ଲେଟର୍ ଅନୁସାରେ ଯେ ଆଜି ଗୋଟେ ଦିନ ବାକି ଅଛି ମଝିରେ 29 ତାରିଖ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଜଏନ୍ କରିବା କଥା ତ କାଇଣ୍ଡଲି କାଲି କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଯେଉଁ 60ଟା ରିଏଲ୍ ଆଡ଼୍ ବଦଳରେ 20ଟା ରିଏଲ୍ ଆଡ଼ଭର୍ଟାଇଜ୍ ଆସିବ। ଯେ ବହୁତ ବଡ଼ ମାନେ ଲିଡ଼ର ବର୍ତ୍ତମାନ ସୁଦ୍ଧା ଚିନ୍ତାରେ ଅଛନ୍ତି ଯେ ଆକ୍ଚୁଆଲ ଜା ଲାଇଫ ଷ୍ଟାଇଲ୍ ଚାଲିବ କି ନାହିଁ, ଯା ଏହାରେ ଆଡ଼ଭର୍ଟାଇଜ୍ ଆସିବ କି ନାହିଁ, ଏସବୁ ପାଇଁ ଚିନ୍ତାରେ ଅଛନ୍ତି, ଯାହାଫଳରେ କି ନିଜର ଟିମ୍କୁ ଗ୍ରୋ କରୁନାହାନ୍ତି। ତ ବହୁତ ମାନେ କମ୍ ଜଏନିଂ ଚାଲିଛି। ତ ମୋ ତରଫରୁ ରିକ୍ୱେଷ୍ଟ ଯେ ସମସ୍ତେ ଜଏନ୍ କରନ୍ତୁ, କାହିଁକି ଯେ ଜା ଲାଇଫ ଷ୍ଟାଇଲ୍ ଯେଉଁ ଟାର୍ଗେଟ୍ ନେଇଛି, ନିଶ୍ଚିତ ଫୁଲଫିଲ୍ ହେବ। ଯେ ଜା ଲାଇଫ ଷ୍ଟାଇଲ୍ ପାଇଁ କେବଳ ଆଡ଼ଭର୍ଟାଇଜ୍ ହିଁ ଗୋଟେ ମାଧ୍ୟମ ସେଇଟା ନୁହଁ, ଯେ ବହୁତ ସାରା ବିକଳ୍ପ ଆସିବ ଫ୍ୟୁଚରରେ। କାହିଁକି ଯେକୌଣସି କମ୍ପାନୀ ହେଉ କି ଗୋଟେ ଯେକୌଣସି ସଂସ୍ଥା ହେଉ, ଯାହା ପାଖରେ ଗୋଟେ ବଡ଼ କମ୍ୟୁନିଟି ଅଛି, ଯେଉଁଠିକି ଗୋଟେ ବହୁତ ବଡ଼ କମ୍ୟୁନିଟି, ଯାହା ପାଖରେ ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍ ଅଛି, ମାନେ ଗୋଟେ ଗ୍ରୁପ୍, ବହୁତ ବଡ଼ ଗ୍ରୁପ୍ ଅଛି, 1 କରୋଡ଼ର ଲୋକ ହେଲେଣି, ଯେ ସେ କଦାପି ସେ ଗ୍ରୁପ୍କୁ ଲସ୍ କରିବାକୁ ସେ କେବେ ଚାହିଁବେନି। ଆଉ ଧୀରେ ଧୀରେ ଯେ ବିକଳ୍ପ ପନ୍ଥା ବି ଆସିବ, ୱିଦାଉଟ୍ ଆଡ଼ଭର୍ଟାଇଜ୍, ବିନା ଆଡ଼ଭର୍ଟାଇଜ୍ରେ ବି ଆମେ ଇନକମ୍ କରିପାରିବା, ବହୁତ ଇନକମ୍ କରିପାରିବା। ତ ତେଣୁ ଯେଉଁ ଜା ଲାଇଫ ଷ୍ଟାଇଲର ଯେଉଁ ମାନେ ନ୍ୟୁଜ୍ ଲେଟର୍ ଥିଲା ଯେ 30 ତାରିଖ ପରେ ଯଦି ଜଏନ୍ ହେଉଛନ୍ତି, ଆପଣଙ୍କୁ ଯେଉଁ 20ଟା ରିଏଲ୍ ଆଡ଼୍ ଆସିବ। ଯଦି ବିଫୋର୍ 30 ତାରିଖ ପୂର୍ବରୁ ଆପଣ ଜଏନ୍ ହେଉଛନ୍ତି, ତାହେଲେ ଆପଣଙ୍କୁ 60ଟା ରିଏଲ୍ ଆଡ଼୍ ଆସିବ। ତେଣୁ କାଇଣ୍ଡଲି ଆମ ହାତରେ ଆଉ ଗୋଟେ ଦିନ ଅଛି, ଯେଉଁଥିପାଇଁ କି ମୁଁ ଭାବିଲି ଯେ ଆଜି ଗୋଟେ ଭିଡ଼ିଓ କରି ପୋଷ୍ଟ କରିଦେବା ବହୁତ ଭଲ ହେବ, ଯାହାଫଳରେ କି ରିମାଇଣ୍ଡ ହେଇଯିବ ଯେ ସମସ୍ତଙ୍କୁ ଯେ ଆକ୍ଚୁଆଲ୍ ଯେଉଁ ନ୍ୟୁଜ୍ ଲେଟର୍ ଅନୁସାରେ ଯେ ଗୋଟେ ଦିନ ବାକି ଅଛି, ଯେ ସମସ୍ତେ ଆମେ ବିଫୋର୍ 30 ଅକ୍ଟୋବର ପୂର୍ବରୁ ଜଏନ୍ ହେଇଯିବା ଆବଶ୍ୟକ। ଆଉ ରିଏଲ୍ ଆଡ଼୍ କଥା ରହିଲା, ଯେ ରିଏଲ୍ ଆଡ଼୍ ବିଷୟରେ ତ ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ବଟ୍ ରିଏଲ୍ ଆଡ଼୍ ନିଶ୍ଚିତ ଆସିବ, କିନ୍ତୁ ଆମକୁ ଟିକେ ଧୈର୍ଯ୍ୟ ସହ ଅପେକ୍ଷା କରିବାକୁ ପଡ଼ିବ। ଯେ ଯେଉଁଭଳିଆ ମୁଁ ୟା ପୂର୍ବ ଯେଉଁ ଭିଡ଼ିଓରେ କହିଥିଲି ଆପଣଙ୍କୁ ଯେ ଯଦି ଗୋଟେ ଦୋକାନ ଖୋଲା ହେଇଛି, ସେ ଦୋକାନକୁ ବହୁତ ଲୋକ ଆସିବେ, କିନ୍ତୁ ଧୀରେ ଧୀରେ ଆସିବେ। ଯେଉଁଦିନ ଆମେ ଫାଷ୍ଟ ଖୋଲିଦେଲେ ଦୋକାନ, ଯେ ତାମାନେ ଯେ ଗୋଟେ ଦିନ କି 5 ଦିନ କି 10 ଦିନ ଭିତରେ ମେଞ୍ଚେ ଲୋକ ଆସିଯିବ। ଆପଣଙ୍କର ଦୋକାନ ଖୋଲା ହେଲା, ତାପରେ ଧୀରେ ଧୀରେ ଯେଉଁ କଷ୍ଟମରଙ୍କର ବି ବିଶ୍ୱାସ ଆସିବା ଦରକାର ଯେ ଆକ୍ଚୁଆଲି ଏଠି ହଁ ମିଳୁଛି ସବୁ ଜିନିଷ। ଠିକ୍ ସେଇଭଳିଆ ଯେତେବେଳେ ଗୋଟେ କମ୍ୟୁନିଟି ଆସିଛି, ଯେ ବିରାଟ ବଡ଼ କମ୍ୟୁନିଟି ଅଛି, ଯେ ବହୁତ କମ୍ପାନୀକୁ ଜଣା ନାହିଁ ଯେ ୟା ପାଖରେ ଏତେ ବଡ଼ କମ୍ୟୁନିଟି ଅଛି ବୋଲି। ଯେତେବେଳେ ଜଣା ପଡ଼ିବ, ଯେତେବେଳେ ସମସ୍ତେ ଜାଣିଯିବେ, ଧୀରେ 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 ରିଏଲ୍ ଆଡ଼୍ ବହୁତ ସାରା ଆସିବ। ଆମେ ସମସ୍ତେ ରିଏଲ୍ ଆଡ଼୍ ପାଇବା ଆଉ ସମସ୍ତେ ମାନେ ନିଶ୍ଚିତ ରୋଜଗାର କରିବା ବହୁତ ବଡ଼ ଆମାଉଣ୍ଟ। ଆଉ ଜା ଲାଇଫ ଷ୍ଟାଇଲର ଯେଉଁ ସ୍ୱପ୍ନ ଅଛି ଯେ ସମସ୍ତଙ୍କୁ ଫାଇନାନ୍ସିଆଲି ଆଜାଦି, ନିଶ୍ଚିତ ଫାଇନାନ୍ସିଆଲି ଆଜାଦି ସେ ଦେବ ଆଉ ଆମେ ସମସ୍ତେ ଫାଇନାନ୍ସିଆଲି ଫ୍ରିଡ଼ମ୍ ହେବା। ବଟ୍ ଏଇଟା ଟିକେ ଟାଇମ୍ ଲାଗିବ, ଯାହାଫଳରେ କି ଆମେ ଧୀରେ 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 ରିଏଲ୍ ଆଡ଼୍ ପାଇବା। ଆଉ ଯେଉଁଦିନ ପାଖରୁ ଆମେ ଲେବୁଲ୍ ଇନକମ୍ ପାଇବା ଷ୍ଟାର୍ଟ ହେବ, ସେଦିନ ଆମେ ଆମର ଫାଇନାନ୍ସିଆଲ ଫ୍ରିଡ଼ମ୍ ପାଇପାରିବା। ଲେବୁଲ୍ ଇନକମ୍ ସବୁଠାରୁ ବହୁତ ବଡ଼ ଇନକମ୍। ଯଦି ଲେବୁଲ୍ ଇନକମ୍ ବିଷୟରେ ଆପଣ ମାନେ ଜାଣିନାହାନ୍ତି କିମ୍ବା ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭିଡ଼ିଓ ତଳେ କମେଣ୍ଟ ଦିଅନ୍ତୁ ଯେ ମୁଁ ଲେବୁଲ୍ ଇନକମ୍ ବିଷୟରେ ଆପଣଙ୍କୁ ଭିଡ଼ିଓ ଛାଡ଼ିଦେବି। ତାପରେ ରହିଲା ଯେଉଁ ଆଫିଲିଏଟ୍ ବୋନସ୍ ଅଛି, ଆଫିଲିଏଟ୍ ବୋନସ୍ ବି ଆମେ ନିଶ୍ଚିତ ପାଇବା। ଆମର ତ e commerce website already launch ହେଇସାରିଛି, ଆପଣ ଜାଣିଥିବେ। ବଟ୍ ଲେବୁଲ୍ ଇନକମ୍ କୁହନ୍ତୁ କି ମାନେ ଯେଉଁ ଆଫିଲିଏଟ୍ ବୋନସ୍ କୁହନ୍ତୁ କି ଆମର ରିଏଲ୍ ଆଡ଼ଭର୍ଟାଇଜିଂ ଫି କୁହନ୍ତୁ, ଏ ସବୁ ମିଳିବ। ବଟ୍ ଯେତେବେଳେ ଇହା କି କୁହନ୍ତୁ କି ଜା ଲାଇଫ ଷ୍ଟାଇଲ୍ କୁହନ୍ତୁ, ଯେତେବେଳେ କମ୍ୟୁନିଟି ଖୋଜୁଥିଲେ, ଖୋଜିବା ପାଇଁ ଚାଲିଗଲା ବର୍ଷ 2 ବର୍ଷ। ଯେତେବେଳେ ଗୋଟେ କମ୍ୟୁନିଟି ମିଳିଲା, ତାପରେ ଧୀରେ ଧୀରେ ଆଡ଼ଭର୍ଟାଇଜର ଆସିବେ। ଯେଉଁଭଳି ଆପଣ ଦେଖୁଛନ୍ତି, ଗୋଟେ ଗୋଟେ ରେୟାର ଆଡ଼ଭର୍ଟାଇଜ ଆସୁଛି, ଲୋକାଲ୍ ଆଡ଼ଭର୍ଟାଇଜ ବି ଆସୁଛି। ତ ଧୀରେ ଧୀରେ ବହୁତ ଲୋକ, ବହୁତ କମ୍ପାନୀ ଜାଣିଯିବେ ଯେ ଏଠି ଆଡ଼ଭର୍ଟାଇଜ ଦେଲେ ମୋର ବେନିଫିଟ୍ ହେବ, ଯେ ସବୁ ଲୋକଙ୍କ ପାଖରେ ମୋ ବାର୍ତ୍ତା ପହଞ୍ଚି ପାରିବ। ଯଦି ଗୋଟେ କମ୍ପାନୀ ଆଜି ଗୋଟେ ନୂଆ ଟୁଥପେଷ୍ଟ ବାହାର କରୁଛି, ସେ ଚାହେଁ ଯେ ଟୁଥପେଷ୍ଟଟାର ନାଁଟା ଆଗେ ଗୋଟେ lakhs of rupee, lakhs of ଲୋକ ଦେଖିବା ଦରକାର, ଲକ୍ଷ ଲକ୍ଷ ଲୋକ ପ୍ରଥମେ ଶୁଣିବା ଦରକାର ଯେ ଏ ଟୁଥପେଷ୍ଟର ନୂଆ ନାଁଟା। ତ ତେଣୁ ସେଇଭଳିଆ ଆଡ଼ଭର୍ଟାଇଜ ବି ଆମ ପାଖରେ ଆସି ପହଞ୍ଚିବ। ଆଉ ବହୁତ ବଡ଼ ବଡ଼ କମ୍ପାନୀ ବି ରେଜିଷ୍ଟର କରିଛନ୍ତି, ବଟ୍ ତାଙ୍କର ଯେଉଁ କ୍ୟାମ୍ପେନ୍ ଅପଲୋଡ଼ କରିନାହାନ୍ତି, ଯାହାଫଳରେ ଆମେ ପାଇନାହାନ୍ତି। ତ ସମସ୍ତେ ଆମେ ଆଡ଼ଭର୍ଟାଇଜ ପାଇବା, ବଟ୍ ବିଶ୍ୱାସର ସହିତ ଆମେ ଯଦି କାମ କରିବା। ଯଦି ଆମେ କାମକୁ ନେଗ୍ଲେକ୍ଟ କରିଦେବା, ତ ଯାହାଫଳରେ କି ଆମର ଫ୍ୟୁଚର୍ ଆର୍ନିଂଟା କମି କମି ଯିବ। ଯେତେବେଳେ ଆସିଯିବ ଆକ୍ଚୁଆଲି ରିଏଲ୍ ଆଡ଼୍ 10ଟା ଆଇଲା ଲଗାତାର, ଯେତେବେଳେ 10ଟା ରିଏଲ୍ ଆଡ଼୍ ଆମେ ପାଇବା, ସେତେବେଳେ ବିଲିଭ୍ ବି କରିପାରିବାନି ଯେ କେଉଁ ଧରଣର ଆମେ ଆକ୍ଚୁଆଲ୍ କାମଟା ଲସ୍ କରିଛନ୍ତି। ତ ଫ୍ୟୁଚର୍କୁ ଆଖି ଆଗରେ ରଖିକି ବର୍ତ୍ତମାନ ଆମେ କାମ କରିବା। ତ କମ୍ପାନୀ ଧୀରେ ଧୀରେ ରିଏଲ୍ ଆଡ଼୍ ଦେବ, ଯାହାଫଳରେ କି ଆଜି ତ ଆମେ ଯିଏ ବି 6 ମାସ କି 4 ମାସ କି 5 ମାସ ପୂର୍ବରୁ ଜଏନ୍ ହେଇଛନ୍ତି, ଲୋକ ମାନେ 2 ବର୍ଷ ହେଲା ଜଏନ୍ ହେଇକି ଅଛନ୍ତି ଜା ଲାଇଫ ଷ୍ଟାଇଲରେ, 2 ବର୍ଷ ପାଖାପାଖି 2 ବର୍ଷ ହେଇଗଲାଣି। ତ ସେମାନେ ବି ବିଶ୍ୱାସର ସହ ଅଛନ୍ତି ବହୁତ। ମାନେ ନିଶ୍ଚିତ ଆମେ ଏଠି ଆମର ସ୍ୱପ୍ନ ପୂରଣ କରିବୁ, ନିଶ୍ଚିତ ଆମେ ଏଠି ଫାଇନାନ୍ସିଆଲି ଫ୍ରିଡ଼ମ୍ ପାଇମୁ। ତ ଆମେ ଧୈର୍ଯ୍ୟର ସହ ଏଠି କାମ କରିବା।
ବହୁତ ବଡ଼ କଥା ହେଉଛି ଯେ ଆମେ ଆମର ଗ୍ରୁପକୁ ବଢ଼େଇବା, ଯାହାଫଳରେ କି ଆମେ ଗୋଟେ ବଡ଼ ଲେବୁଲ୍ ଇନକମ୍ ଫ୍ୟୁଚରରେ ପାଇପାରିବା, ଆଇଦର ଫ୍ରି KYC ଯେମିତି ବି ହେଉ। ତ ଯାହାଫଳରେ କି ପରେ ଆମକୁ ଲେବୁଲ୍ ଇନକମ୍ ମିଳିବାକୁ ସୁବିଧା ହେବ। ତେଣୁ ଆଉ ଯେହେତୁ ଗୋଟେ ଦିନ ଆମ ହାତରେ ବାକି ଅଛି, 30 ଅକ୍ଟୋବର, ତ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ସମସ୍ତେ ଯଥାସମ୍ଭବ ଏଡ଼୍ କରନ୍ତୁ ଲୋକଙ୍କୁ, ଯାହାଫଳରେ କି ପରେ ବହୁତ ବଡ଼ ବେନିଫିଟ୍ ଆମେ ପାଇପାରିବା। ତ ଆଜିର ଭିଡ଼ିଓ ଏତିକି ଥିଲା, ଏଇ ଯେଉଁ ଲାଷ୍ଟ ଡେଟ୍ ବିଷୟରେ କହିବାର ଥିଲା। ତ ଯଦି ଆଉ କିଛି ୟା ବିଷୟରେ, ଜା ଲାଇଫ ଷ୍ଟାଇଲ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଆଉ ଯାହା ବି ନୂଆ ଅପଡ଼େଟ୍ ଆସିବ, ନିଶ୍ଚିତ ଆପଣମାନେ ଭିଡ଼ିଓ ପାଇପାରିବେ ଆମ ଚ୍ୟାନେଲରୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ହିଟ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ସବୁବେଳେ ନୂଆ ଭିଡ଼ିଓ ଯେତେବେଳେ ପୋଷ୍ଟ ହେବ, ଡେଲି ଆପଣ ଭିଡ଼ିଓ ପାଇବେ। ପ୍ରତ୍ୟେକ ଦିନ ଜା ଲାଇଫ ଷ୍ଟାଇଲ୍ ବିଷୟରେ କିଛି ନା କିଛି ଅପଡ଼େଟ୍ ପାଇବେ। କାହିଁକି ୱାନ୍ ସୋର୍ସ ମୋଟିଭେସନ୍ होता है ବିଲିଫ୍ ସିଷ୍ଟମ୍। ଯଦି ଗୋଟେ ମୋଟିଭେସନ୍ ଆପଣଙ୍କୁ ମିଳୁଛି, ଗୋଟେ ବିଲିଫ୍ ପାୱାର ଅଧିକା ହେଇଯିବ। ଯେପର୍ଯ୍ୟନ୍ତ ବିଲିଫ୍ ପାୱାର ବଢ଼ି ନାହିଁ, ସେ ପର୍ଯ୍ୟନ୍ତ ଆମେ ବିଜନେସ୍ କରିପାରିବାନି ଯେକୌଣସି କାମକୁ। ତ ବିଲିଫ୍ ପାୱାର ପାଇଁ ଆମକୁ ଡେଲି କିଛି କିଛି ଶୁଣିବାର ଅଛି। ତ ତେଣୁ କାଇଣ୍ଡଲି ସମସ୍ତେ ଏକ୍ସାଇଟେଡ଼ ରୁହନ୍ତୁ ଆଉ ବିଲିଭକୁ ଷ୍ଟ୍ରଙ୍ଗ କରନ୍ତୁ, ପେସେନ୍ସର ସହ ୱେଟ୍ କରନ୍ତୁ। ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଆମେ ବହୁତ ଦିନ ହେଲା ସମସ୍ତେ ୟୁଜ୍ କରୁଛନ୍ତି, ତ କିନ୍ତୁ ଆମେ କ'ଣ ବେନିଫିଟ୍ ପାଇଛନ୍ତି? ଫେସବୁକ୍ କୁହନ୍ତୁ, ହ୍ୱାଟ୍ସଅପ୍ କୁହନ୍ତୁ, ଆମେ ଘଣ୍ଟା ଘଣ୍ଟା ଟାଇମ୍ ବି ସେଠି ୱେଷ୍ଟ କରୁଛନ୍ତି। ବଟ୍ ଜା ଲାଇଫ ଷ୍ଟାଇଲ୍ ପାଇଁ ଆମେ 10 ମିନିଟ୍ସ କି 15 ମିନିଟ୍ସ ଦେଉଛନ୍ତି। ଏବେ 10 ମିନିଟ୍ ମାତ୍ର କେତେଟା 10ଟା 15ଟା ଆଡ଼ଭର୍ଟାଇଜ୍ ଆମେ ଦେଖୁଛନ୍ତି, ଯାହାର ବି ଫ୍ୟୁଚର୍ ଅଛି। ଆମର ଗୋଟେ ଆଶା ଆକାଂକ୍ଷା ଅଛି ଯେ ଆମେ ଏଠି ଗୋଟେ ବହୁତ ବଡ଼ ଇନକମ୍ କରିପାରିବା। ବଟ୍ ଯେତେବେଳେ ଆମେ ଫେସବୁକ୍ ଦେଖୁଥିଲେ, ମଜା ସିନ୍ ଦେଖୁଥିଲେ, ଫନି ଭିଡ଼ିଓ ଦେଖୁଥିଲେ କି ନ୍ୟୁଜ୍ ଦେଖୁଥିଲେ କି ୟୁଟ୍ୟୁବ୍ ଦେଖୁଥିଲେ କିମ୍ବା ଟିଭିରେ ବସିକି ଆମେ ଓଟିଭି ଦେଖୁଛନ୍ତି, ସେଠି ଆମର ଗୋଟେ ଆମ ଡ୍ରିମ୍କୁ ଫୁଲଫିଲ୍ କଲା ଭଳିଆ ଗୋଟେ ଅପସନ୍ ନାହିଁ। ବଟ୍ thanks ଜା ଲାଇଫ ଷ୍ଟାଇଲ୍, ବହୁତ ବଡ଼ ମାନେ ଅପସନ୍ ଆମକୁ ଦେଇଛି, ଗୋଟେ ଇନକମ୍ କରିବାର ସୁଯୋଗ ଦେଇଛି, ଇନକମ୍ କରିବାର ଗୋଟେ ପ୍ଲାଟଫର୍ମ ଖୋଲିଛି। ତ ତାକୁ ବହୁତ ଧନ୍ୟବାଦ। ଆଉ ସେଇ ଯେଉଁ ପ୍ଲାଟଫର୍ମର ଭରପୁର ଫାଇଦା ଉଠାଇବା ଆମେ ଦରକାର, ଭରପୁର ଫାଇଦା ଉଠାଇବା ଦରକାର। ତ ସେଇ ପ୍ଲାଟଫର୍ମ, ଏଇ ଯେଉଁ ଭରପୁର ଫାଇଦା ସମୟ ଯଦି ଚାଲିଯାଉଛି, ତ ପରେ ଆମେ ଖୋଜିଲେ ବି ଲୋକ ମିଳିବେନି। କାହିଁକି? ଘରେ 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 ପରିଚିତ ହେଇଯିବ ଜା ଲାଇଫ ଷ୍ଟାଇଲ୍। ଏହା ଫ୍ୟୁଚରରେ ୟାର ବହୁତ ବଡ଼ ଫ୍ୟୁଚର୍ ଅଛି। ଆପଣ ବିଶ୍ୱାସର ସହ କାମ କରନ୍ତୁ, ନିଶ୍ଚିତ ଆପଣ ସକ୍ସେସ୍ ହେବେ, ଏଥିରେ ସନ୍ଦେହ ନାହିଁ। ବଟ୍ ଯିଏ ଯେତେ ବଡ଼ କମ୍ୟୁନିଟି କରିଥିବ, ସିଏ ସେତେ ବେନିଫିଟ୍ ପାଇବ। ଯେତେବେଳେ ରେଫରାଲ୍ ବୋନସ୍ ମିଳିବା ଆରମ୍ଭ ହେବ, ସେଇ 2ଟା କି 5ଟା ଆଡ଼ଭର୍ଟାଇଜ୍ରେ ଯେତେବେଳେ ରେଫରାଲ୍ ବୋନସ୍ ମିଳିବା ଆରମ୍ଭ ହେବ, ଆପଣ ସରି ବିଶ୍ୱାସ ବି କରିପାରିବେନି ଯେ ମାନେ କେତେ ବେନିଫିଟ୍ ମିଳିବ। ତ thank you, all the best. ସମସ୍ତଙ୍କୁ ଧନ୍ୟବାଦ ଯେ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଏଇ ତାଙ୍କର ଗ୍ରୁପ୍ରେ ବି ୟାକୁ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତେ କିଛି କିଛି ବାର୍ତ୍ତା ପାଇପାରିବେ। ଧନ୍ୟବାଦ।